ଶ୍ରୀ ଗୁରୁଙ୍କ ପାଷଣ ବୋଲ ପ୍ରାନ୍ୟବାର ହରି ବୋଲ। ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନ ଚରାଚର ତତ୍ପଦ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଆନନ୍ଦମାନନ୍ଦ କରମ ପ୍ରସନ୍ନମ ଜ୍ଞାନ ସ୍ୱରୂପ ନୀଳବୁଧ ରୂପମ ଯୋଗେନ୍ଦ୍ର ନିତ୍ୟମ ଭବରୋଗ ବୈଦ୍ୟମ ଶ୍ରୀମଦ୍ ଗୁରୁମ ନିତ୍ୟମ ଭଜାମି। ଶ୍ରୀ ଗୁରୁଙ୍କ ପାଷଣ ବୋଲ ପ୍ରାନ୍ୟବାର ହରି। ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଟୁଲୁ ଦାସ, ମୋର ଗୁରୁଦେବ ବିଶ୍ୱଗୁରୁ ଶ୍ରୀ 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 ଅଚିହ୍ନା ପରମହଂସ ଦେବ ଠାକୁର, ସେ ଆମ ଭାଗବତ ପଢ଼ଉଛନ୍ତି। ଭାଗବତରେ ସବୁ ଲେଖା ଅଛି, ଏ ସୃଷ୍ଟି କିଏ କରିଛନ୍ତି, କିଭଳି କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ଆଉ ତାଙ୍କୁ ଦେଖିବାର ଉପାୟ କ'ଣ ଲେଖା ଅଛି, ଆଉ ସେ ଗୁପ୍ତ ରହିବାର କାରଣ, ଆଉ ଏହାର ପ୍ରମାଣ କେମିତି ସତ୍ୟତା ଜାଣିପାରିବା। ଏଇ ବିଷୟରେ ମୁଁ ଆଗରୁ ଆପଣମାନଙ୍କୁ ଗୀତ ଗୁଡ଼ା ମୋର ଗୁରୁଦେବ ଯାହା କହିଛନ୍ତି କହିଛି। ଏବେ ପୁଣି କେମିତି ଲେଖା ହେଇଛି ପ୍ରଥମରୁ ଆପଣଙ୍କୁ ଜଣାଉଛି। ଭାଗବତରେ ଲେଖା ଅଛି, ଯିଏ ତିଆରି କରିଛନ୍ତି ଏଭଳି ଯେ ହରି ପୁରୁଷ ପୁରାଣ ଆତ୍ମାଙ୍କୁ ଆପଣ ନିର୍ମାଣ, ସ୍ୱଭାବେ ଜନ୍ମ ଯାର ନାହିଁ, ଆତ୍ମାରୁ ପ୍ରାଣୀଙ୍କୁ ସର୍ଜୟ। ଭାଗବତ ମହାପୁରାଣରେ ଯେ ପୁରୁଷ, ଯେ ଠାକୁର, ସେ ହରି ଅଟନ୍ତି। ସିଏ ଆତ୍ମାଙ୍କୁ ଆପଣ ନିର୍ମାଣ କରିଛନ୍ତି, ଆପକୁ ଆପେ ଆତ୍ମଜ୍ଞାନ ଶକ୍ତି ବଳରେ କରିଛନ୍ତି ବୋଲି ଲେଖା ଅଛି। ସ୍ୱଭାବେ ତାଙ୍କର ଜନ୍ମ ନାହିଁ, ଆତ୍ମାରୁ ପ୍ରାଣୀଙ୍କୁ ସର୍ଜନା କରୁଛନ୍ତି। ତେବେ କାହିଁକି କରିଛନ୍ତି ନା, ଆତ୍ମା କ୍ରୀଡ଼ନେ ନରହରି ପୂର୍ବେ ଅନେକ ସୃଷ୍ଟି କରି ସଂସାରେ ଖେଳି ନାନା ମତେ ସନ୍ତୋଷ ନ ପାଇଲା ତେଣୁ ମାନବ ସୃଷ୍ଟି କଲା ଜୟ ବିଶ୍ରାମ ସର୍ବୋଚ୍ଚ। ସେ କୀଟୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ତିଆରି କରିକି ନାନା ମତେ ଖେଳିକି ନିଜ ସନ୍ତୋଷତା ପାଇଁ ବା ପ୍ରେମ ଖେଳ ପାଇଁ ଗୋଟା ତିଆରି କରିଛନ୍ତି। ଯେମିତି ଆମେ ବସିକି ଘରେ ମନେ ମନେ କିଛି ଖେଳୁଛନ୍ତି, କିଏ ମୋବାଇଲରେ ଖେଳୁଛି, ସେମିତି ସେ କୀଟୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ତିଆରି କରିଛନ୍ତି ଆଉ ସମସ୍ତଙ୍କ ଭିତରେ ପଶିକି ଅଛନ୍ତି ଆଉ ଖେଳ କରୁଛନ୍ତି। ନାନା ମତେ ଖେଳିକି ସନ୍ତୋଷ ନ ପାଇବାରୁ ମାନବ ସୃଷ୍ଟି କରିଛନ୍ତି। ଯହିଁ ବିଶ୍ରାମ ସର୍ବଲୀଳା ମାନେ ଭଗବାନ ଦେଖିବାକୁ ଯେମିତି ହରି, ଏ ମାନବ ବି ସେମିତି ଦେଖିବାକୁ। ଆଉ ସେ ଯେମିତି ଆତ୍ମଜ୍ଞାନରେ ସୃଷ୍ଟି କରିପାରନ୍ତି, ଇଏ ଏମିତି ସୃଷ୍ଟି କରିପାରନ୍ତି। ସେ କିଏ, ସେ କେମିତି ଲେଖା ହେଇଥିଲା ନା, ସକଳ ଅବତାର ସାର କି ଅବା ଦେବା ପଟାନ୍ତର, ନିଜ ମୂରତି ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଭଗବାନ ନରହରି ଯିଏ ତିଆରି କରିଛନ୍ତି, ସେ ଆତ୍ମାଙ୍କୁ ଆପଣ ଭିଆଇଛନ୍ତି, ତାଙ୍କର ରୂପ ଯେମିତି କରିଛନ୍ତି, କୃଷ୍ଣ ସେମିତିଆ ରୂପ ଦେଖିବାକୁ ନିଜ ମୂରତି ତାଙ୍କର। ପୁଣି ସିଏ ଏମିତି ଗୋପପୁରରେ କେତେ କୃଷ୍ଣ ହେଇଯାଇଥିଲେ, ଗାଈ ଗୋରୁ ଗୋପାଳ ଛୁଆମାନଙ୍କୁ ଯେତେବେଳେ ବ୍ରହ୍ମା ନେଇଯାଇଥିଲେ କମଣ୍ଡଳୁରେ ପୂରେଇକି, ସେ ଏମିତି କେତେ ତିଆରି କରିକି ଆତ୍ମଜ୍ଞାନରେ ପୁଣି ଅଡ଼େଇକି ଆଣିଥିଲେ, ଏହା ଲେଖା ଅଛି। ଏଇ ବିଷୟକୁ ସମସ୍ତେ ଖୋଜୁଛନ୍ତି ଯେ ମୁଁ କିଏ, ସେ କୁଆଡ଼ୁ ଆସିଲି। ବ୍ରହ୍ମା ତାପରେ ଲେଖା ହେଇଛି, ବ୍ରହ୍ମାଦି ସକଳ ଶରୀରେ ବିଜ୍ଞାନୀ ବିଷୟ ଗୋଚର ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି। ଭଗବାନଙ୍କର ମହିମା ସୁମରଣ କରି କରିକି ମନୁଷ୍ୟ କ'ଣ କରୁଛି, ସେ ଯିଏ ଭଗବାନ କ'ଣ କୌତୁହଳ କରିଛନ୍ତି ଜାଣିପାରୁଛି, ଆଉ ତାଙ୍କୁ ଧରା ପକେଇ ଦେଖୁଛି, ଯାହା ଦେଖି ଭଗବାନ ସନ୍ତୋଷ ହେଉଛନ୍ତି। ତେବେ ଏଇ ବିଷୟରେ ମୋର ଗୁରୁଦେବ ବିଶ୍ୱଗୁରୁ ଶ୍ରୀ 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 ଅଚିହ୍ନା ପରମହଂସ ଦେବ ଠାକୁର ଯାହା ଲେଖିଥିଲେ, ସିଏ ବି କୃଷ୍ଣଙ୍କ ଭଳିଆ ଆତ୍ମଜ୍ଞାନ ଶକ୍ତି ବଳରେ ଅନେକ ସୃଷ୍ଟି କରିପାରନ୍ତି। ଏଇଟା ତାଙ୍କ କବିତାରେ ଲେଖିଛନ୍ତି ତଥା ଆମକୁ ବୁଝେଇଛନ୍ତି। ତେବେ ଯେ ଏଇ କଥାକୁ ଆମର ଉତ୍କଳମଣି ଗୋପବନ୍ଧୁ ଯାହା କହୁଛନ୍ତି, ମୁଁ ଆଗ ଆପଣଙ୍କୁ କହିବି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମାନବ କାଳ କାଳକୁ ଅଛନ୍ତି, ତାକୁ ପ୍ରମାଣ କରିବା କେମିତି? ଗୁରୁ କହିଲେ ତାହା ଜାଣି ନହେଲେ ଭ୍ରମୁଥାନ୍ତି ପ୍ରାଣୀ। ପୁଣି କହୁଛନ୍ତି ଗୁରୁ କହିଲେ କ'ଣ ହବ, ଯାହା ନ ଦେଖିଛ ବେନି ନୟନେ ପରତେ ନ ଯିବ ଗୁରୁ ବଚନ। ଗୁରୁ ଯାହା କହୁଛନ୍ତି ତାକୁ ଦେଖିବେ। ଏଇ ବିଷୟଟାକୁ ମୋର ଗୁରୁଦେବ ଯାହା ଲେଖିଛନ୍ତି, ସେ ଆତ୍ମଜ୍ଞାନରେ ଅନେକ ସୃଷ୍ଟି କରିପାରନ୍ତି, ଏଗୁଡ଼ା ଆମକୁ ଜଣେଇଛନ୍ତି। ଆଜିକି 6 ବର୍ଷ ହେଲା ମୃତ୍ୟୁ ଅଭିନୟ କରିକି ବସିଛନ୍ତି। ଆଉ ଯିଏ ଠାକୁର, ତାଙ୍କ ନାଁ ମଧ୍ୟ ଶ୍ରୀହରି, ଯିଏ ସେ କଇଁଫୁଲ ବାବା ଗୁପ୍ତରେ ଭ୍ରମଣ କରୁଛନ୍ତି ବୋଲି ଲେଖିଛନ୍ତି। ଯେମିତି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିବାକୁ ଗୋଟେ ବୁଢ଼ା ରୂପ ହେଇକି ଆସିଲେ, ପୁଣି ସର୍ତ୍ତ କଲେ, ସମୟ ପୂର୍ବରୁ ତାଙ୍କୁ ଖୋଲିଦେଲେ, ସେ କୁଆଡ଼େ ଉଭା ନେଇଯାଇଥିଲେ। ସେ ସେମିତି ଗୁପ୍ତ ବେଶ ବି ହେଇପାରନ୍ତି ଆତ୍ମଜ୍ଞାନ ବଳରେ। ହେଲେ ସେ ଜଣକ ଆଜିକି 50 ବର୍ଷ ହେଲା ସମାଧିସ୍ଥ ବସିଛନ୍ତି। ତେଣୁକରି ସେ ଗୋଟେ ଗୀତ, ସମାଧାନର ଗୀତ, ବିଶ୍ୱର ଶାନ୍ତିର ଗୀତ ଲେଖୁଛନ୍ତି ଗୁରୁଦେବ ମୋର। ସେ ଗୀତ ଆପଣଙ୍କୁ ପଢ଼ି ଶୁଣେଇଛି। ସେଥିରେ ଜାରାକୁ କହୁଛନ୍ତି, ବିଶ୍ୱବାସୀଙ୍କୁ ପଚାରିଲ ତଥା ଆମ ଭାରତର ମହାମହିମଙ୍କୁ ପଚାରିଲ, ମହାମହିମ ବୋଲେ ତାଙ୍କୁ କିଛି ଅସମ୍ଭବ ନୁହେଁ, ସେ ଈଶ୍ୱର। ତାର ତ ନିଜ ଆତ୍ମଜ୍ଞାନ ଶକ୍ତି ବଳରେ ନିଜର ଦ୍ୱିତୀୟ ରୂପ ସୃଷ୍ଟି କରିପାରିଛନ୍ତି? ଜାଣିଛନ୍ତି? ବିଶ୍ୱରେ କେହି ଜାଣିଛନ୍ତି? ଯେତେବେଳେ ଜାଣିନାହାନ୍ତି, ତାକୁ ସମ୍ମାନ ଦେବେ କି? ଏବେ ସମ୍ମାନ ନେଲେ ତାଙ୍କୁ ସମର୍ପଣ କର ଗୁରୁଙ୍କୁ, ତମ ସାଥିରେ ଅଙ୍ଗୀକାର କରିଛନ୍ତି। ଯେହେତୁ ଦେଖା ଚରଣେ ବିନ୍ଧିଲା ସେ ବାଘ, ଖଣ୍ଡିଲେ ତାର ଅପରାଧ, ଦେଖାଇ ଦର୍ଶନ ଗତି ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି, ଆପଣା ତନୁ ସେ ନ ରଖେ, କଥା ମୂର୍ଖ ଜନ ଲେଖେ। ଯେତେବେଳେ କୃଷ୍ଣଙ୍କ ଚରଣରେ ସେ ଶରାଘାତ କରିକି ଯାଇକି କାନ୍ଦିଛି, ଆଉ ଦଣ୍ଡ ଦିଅ ମୋତେ ବୋଲି କହିଛି, କ୍ଷମା କର, ସବୁ ପ୍ରକାର କାନ୍ଦିଛି। ଭଗବାନ କହିଲେ, ତୁ କାହିଁ ମାନସେ ଏମିତି କାନ୍ଦୁଛୁ? ମୋର ବାଞ୍ଛିତ ଏଇ କର୍ମ ଯାରା ନ କର ମତି, ତାକୁ କ୍ଷମା କରିଛନ୍ତି। କହିଲେ, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ, କେହି ମୋତେ ନପାରେ, କେହି ନପାରେ ମୋତେ ଲଖି। ଆର ଅର୍ଥ, ଯେହେତୁ ମୁଁ ସବୁ କୀଟୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ଶରୀରରେ ପଶିକି ଅଛି, ମୋତେ କେହି ଗୋଚର କରିପାରନ୍ତି ନାହିଁ। କେବଳ ମୁଁ ନିଜେ ନିଜକୁ ପ୍ରମାଣିତ କରିବା ପାଇଁ ଏଇ କୌତୂହଳ କରିଛି। ନହେଲେ କେମିତି ମୁଁ ଏଇ ସୃଷ୍ଟିଟା କରିଛି ମୋ ଆତ୍ମଜ୍ଞାନ ବଳରେ ବୋଲି କେମିତି ପ୍ରମାଣିତ ହେବ? ସେଇଠି ଜାରାକୁ ଦର୍ଶନ ଗତି ଦେଖେଇ ଦେଇଛନ୍ତି। କାହିଁକିନା ବିଶ୍ୱ ପ୍ରକାଶ ହେତୁ ମୁହିଁ ମୁଁ କାଳ ରୂପେ ସଂହାର। ସେ ବିଶ୍ୱରେ ପ୍ରକାଶିତ ଆପକୁ ଆପେ ହେବେ ନା, ତାଙ୍କୁ କିଏ ପ୍ରକାଶ କରିବ? ତାଙ୍କ ରୂପ କିଏ କରିପାରିବ? କିଏ କରିପାରିବ? କିନ୍ତୁ ସେ ଯେଉଁ ପ୍ରମାଣିତ ଅର୍ଥେ ଜାରା ସେଥିରେ ଅଙ୍ଗୀକାର କରିଛନ୍ତି, ଆଉ ବାଟ ଦେଖେଇ ଦେଇଛନ୍ତି, ଆଉ ସ୍ୱର୍ଗକୁ ପଠେଇଛନ୍ତି। ଅର୍ଥ ସେ ଜନ୍ମ ମୃତ୍ୟୁରେ ବୁଲୁଛି, ଯେହେତୁ ସ୍ୱର୍ଗାୟ ଅଛି, ସଦାବେଳେ ନରସରରେ ଜନ୍ମଗ୍ରହଣ କରିବ। କିନ୍ତୁ ଭଗବାନ ପାଇବ କେମିତି ନା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ତେବେ ସାଧୁ ଗୁରୁଦେବ କହିଦେଇଥିଲେ ତେବେ ହବ। ଏ ବାବା କହୁଛନ୍ତି ମୁଁ ଅନେକ ଜ୍ଞାନରେ ଅନେକ ରୂପ ହେଇପାରେ। ସେ ଶୁଣେଇଛନ୍ତି, ଆମେ ବି ଶୁଣିଛୁ, ବୁଝେଇଛନ୍ତି। ମାନବ କେଉଁ କେଉଁ କର୍ମ କରି କାଳ କାଳକୁ ଅଛନ୍ତି, ଆଉ ଜୀବନର ମାନଦଣ୍ଡ ସେଗୁଡ଼ା ବି ଆପଣ ଶୁଣେଇଛନ୍ତି, କୁହାଯାଇଛି। ତାପରେ କ'ଣ କହୁଛନ୍ତି? ରାଜାପଣ ଧରି ତାଙ୍କୁ ଖୋଲ, ତାଙ୍କୁ ଦିଅ, ସମର୍ପଣ କର ଏବଂ ତାଙ୍କୁ ସମାଧି କଲ। ତା ଭିତରୁ 12-13 ବର୍ଷ ବୟସର ନବଯୁବକ ଶରୀର, କନ୍ଦର୍ପ ପରାୟ କାନ୍ତି, କୋଟି ସୂର୍ଯ୍ୟ ଜିଣି ଜ୍ୟୋତି, ନବଘନ କଳା ପୁରୁଷ ଜଣେ ବାହାରିବେ। ଏ ପ୍ରମାଣ ହେବ ଯେ ହରି ପୁରୁଷ ପୁରାଣ, ଆତ୍ମାକୁ ଆପଣ ନିର୍ମାଣ। ତେବେ ଆମେ ଯେଉଁ ଗୁରୁଦେବ ଆପଣଙ୍କୁ ଶିକ୍ଷା ଦେଉଥିବେ, ଗୁରୁଦେବ ସେଇଟା ପଚାରୁଛନ୍ତି। ସେ ଯାରା ପଚାରିଲ, ଆତ୍ମଜ୍ଞାନରେ କି ଦ୍ୱିତୀୟ ରୂପ କରି ଜାଣିଛନ୍ତି କି? ଯଦି ନ ଜାଣିଛନ୍ତି, ସମ୍ମାନ ଦିଅନ୍ତୁ ଏବଂ ତାଙ୍କ ପାଦ ତଳେ ସମର୍ପଣ କରିକି ତାଙ୍କ ସମାଧି ଖୋଲିକି ଦେଖନ୍ତୁ, ଏଭଳି ରୂପ ବାହାରିବ ଏବଂ ଯାହାଦ୍ୱାରା ପ୍ରମାଣ ହେଇଯିବ। ଆଉ ଏହା ନ୍ୟାୟ ସଙ୍ଗତ କି? ଯିଏ ଗୁରୁଦେବ ଶିକ୍ଷା ଦେବା ପାଇଁ ସେ ବସିଥିବେ ଉତ୍ତର ଦେବେ ବୋଲି ତାଙ୍କର, ଆଉ ସେ ଏମିତି ବସିଥିବେ, ତାଙ୍କ ଛାତ୍ର ଯଦି ଡାକରା ଦେବେ ତ ଆପଣଙ୍କୁ ଶୁଣିବାକୁ ପଡ଼ିବ ନା। କାହିଁକି ନା ଆପଣ ଯେତେ ଯେତେ ରାୟ କରିଛନ୍ତି, ସେ ଯେଉଁ ରାୟ କରିଛନ୍ତି ମାନବ ଜୀବନର, ସେଟା ଘୋଷିତ ହେଲା ପରେ ଯେତେବେଳେ ଗୋପବନ୍ଧୁ ବାହାରିବେ, ଗୁରୁବାବା ବାହାରିବେ, ଆମେ ସେମାନଙ୍କ ଫଟୋ ଦେଖୁଛେ, ତାଙ୍କ ମୂର୍ତ୍ତି ଯେତେବେଳେ ସେମାନଙ୍କୁ ଦେଖିଦେବା, ପ୍ରମାଣିତ ହେଇଯିବ। ତାହେଲେ ଆମେ ସମସ୍ତେ ସେ କର୍ମ ଗୁଡ଼ା ମାନିକି ଚଳିବା। ଏହାଦ୍ୱାରା ଧର୍ମ ସଂସ୍ଥାପନ ହେଇପାରିବ, ଏହା କୁହାଯାଇଛି। ଯଦି ଏଟାକୁ ଅଣଦେଖା ନ କରିବା ପାଇଁ ବି ଆପଣଙ୍କୁ ବାବା ତାଙ୍କର ବ୍ରହ୍ମ ଭିକ୍ଷା କରିଛନ୍ତି ବିଶ୍ୱବାସୀଙ୍କ ନିକଟରେ, ଏହା ବି ଆପଣଙ୍କୁ ଶୁଣେଇଛି। ତେବେ ଏଇସବୁର ବିଷୟକୁ ଆପଣ ବିଚାରକୁ ନେବେ। ଯଦି ବିଚାରକୁ ନ ନେବେ, ଏମିତି କେବେ ହେଲେ ସମାଧାନ ହେଇପାରିବ କାହିଁକି? ମୁଁ ପଚାରୁଛି, ମୋର ରାଷ୍ଟ୍ରପତିଙ୍କୁ ଆଉ ଆମର ସୁପ୍ରିମକୋର୍ଟର ଯିଏ ବିଚାରକ ଅଛନ୍ତି, ଆଉ ପ୍ରଧାନମନ୍ତ୍ରୀ କି ଆଉ ଯିଏ ବି ବିଚାରକ ଅଛନ୍ତି, ସେମାନଙ୍କୁ ଆଗ ପଚାରୁଛି, ଯେଉଁ ଗୁରୁ ପାଠ ପଢ଼ଉଥିବେ ସେ ସଦାବେଳେ ବସିଥିବେ କି? ଏଇଟା କ'ଣ ନ୍ୟାୟ ସଙ୍ଗତ? ବିଶ୍ୱଗୁରୁ କାହିଁକି ଖୋଜା ହେଲା ଆଜି ଆମ ଭାରତବାସୀ ଜାଣିନାହାନ୍ତି। ଏଇଟା ଗୋଟେ ଚିଠି ଲାଗି ଯାଇକି ଗୋଟେ ବିଶ୍ୱଗୁରୁ ଖୋଜା ହେଉଛି ଯେ କିଏ ତିଆରି କରିଛନ୍ତି, କିନ୍ତୁ ପ୍ରମାଣ କରିବେ। ମାନେ ତ ପ୍ରମାଣ କରିପାରିବେନି, ଆଉ ଶୃଙ୍ଖଳିତ କେମିତି ହେବ? ପର ଘରେ ପଶିକି ଛୁଆ କରିବ, ମୁଁ ସୁପ୍ରିମକୋର୍ଟ ମାଲିକ ତ, ମୁଁ କହେ ନାଇଁ, ପରପ୍ରିୟା ପ୍ରୀତି ଅପରାଧ ନୁହେଁ। କାହିଁକି, ତମେ କ'ଣ ସବୁ ଭୂତରେ ପଶିକି ଅଛନ୍ତି? ଜଗନ୍ନାଥ ସବୁ ଭୂତରେ ପଶିକି ଅଛି। ତେଣୁ ସିଏ ଜଗନ୍ନାଥ ସ୍ୱାମୀ, ଆପଣ ନୁହନ୍ତି। ଆପଣ ଗୁରୁଙ୍କୁ ପ୍ରମାଣ କରିବା ଜାଗାରେ ମୁଁ ଗୁରୁଙ୍କୁ ବହୁତ ଭଲ ପାଏ ଆଉ ମୋ ଜନ୍ମ ଦିବସଟା ଗୁରୁ ଦିବସ, ଏଇଟା କ'ଣ ଉଚିତ? ଆପଣଙ୍କୁ ଆଗରୁ ବି ଶୁଣେଇଥିଲି। ପୁଣି କ'ଣ କହୁଛନ୍ତି? ବାବା ବସିଛନ୍ତି, ଆପଣ କେମିତି ଆଇନ ଦିଅ? ବିଦ୍ୟା ପ୍ରମାଣ ହେବନି? ଯଦି ଆପଣଙ୍କୁ ଗୋଟେ ଡାକରା ହେଲା ନାହିଁ, ସତ୍ୟ ସନାତନ ଠାକୁର ବୋଲେ ଏହାର ମୂଳୋତ୍ପାଟନ କରିବା ମିଛ ଲେଖା ହେଇଛି। ଆମେ ତ ପ୍ରମାଣ କରିବାକୁ ପ୍ରସ୍ତୁତ ଅଛୁ। ଗୋପବନ୍ଧୁ ତ ସେଥିଲାଗି ବସିଛନ୍ତି, ବାର୍ତ୍ତା କରିଛନ୍ତି, କବିତା ଲେଖା ହେଇଛି, ବିଦ୍ୟା ଲେଖା ହେଇଛି। ଖାଲି ସେଇ ଯେଉଁ ବିଦ୍ୟାଟା ଦିଆଯାଇଛି ଦର୍ଶନ ଗତି, ସେ କିଏ ବୋଲି କୁହାଯାଇଛି। ସେ ଜଣକ ମୁଁ ଆପଣଙ୍କୁ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନରେ ସବୁ ପଢ଼ିକି ଶୁଣେଇଛି, ଏଇ ଧନୁଷ ନ୍ୟୁଜ୍ ଏକ୍ସପ୍ରେସରେ, ଧନୁଷ ଏକ୍ସପ୍ରେସ୍ ନ୍ୟୁଜ୍ରେ ସବୁ ଶୁଣେଇଛି। ତେଣୁକରି ଆପଣ ମିଶାଇ ଦେଇପାରିବେ। ଆହୁରି ଥରେ ବି ବିଚାରକୁ ଆସିବାକୁ ମୁଁ ବି ନିବେଦନ କରିଥିଲି, କାହିଁକିନା ଏଇଟା ବିଶ୍ୱ ଶାନ୍ତିର କଥା। ଗୁରୁଦେବ ସଦାବେଳେ ବସିଥିବେ, ଏହା ଉଚିତ କଥା କେବେ ହେଲେ ନୁହେଁ। ସେ ତାଙ୍କର କବିତାରେ ସେୟା ହିଁ ଶୁଣେଇଛନ୍ତି ଯେ ଯାହାର ଶୁଣା। ତେଣୁ ମୋର ନିବେଦନ, ୟାକୁ ପୁଣି ବିଚାରକୁ ଆପଣ ଆସନ୍ତୁ, କାହିଁକିନା ଏଇସବୁ ବିଷୟ ଯେତେ କହିଛି ତାକୁ ପୁଙ୍ଖାନୁପୁଙ୍ଖ ପୁଣି ବୁଝେଇକି ଆପଣଙ୍କୁ 3 ଘଣ୍ଟା ଆପଣଙ୍କୁ କହିବାକୁ ପଡ଼ିବ। କାରଣ ଆପଣମାନେ ଏବେ ବି ସୁଦ୍ଧା ବୁଝିପାରୁନାହାନ୍ତି ଯେ କ'ଣ ହେବ ବିଷୟର ସମାଧାନଟା। ଆଉ ସ୍ୱାର୍ଥ ରଖିବେ କି ଆପଣ ଚାକିରି ଚାଲିଯିବ, ଆପଣ ଆସନ ପଳେଇଯିବ ବୋଲି?
କାହିଁକି ଆପଣ ମହାମହିମ କି? ଆପଣ ଆତ୍ମଜ୍ଞାନରେ ଦ୍ୱିତୀୟ ରୂପ ସୃଷ୍ଟି କରି ଜାଣିଛନ୍ତି? ଯିଏ ସୃଷ୍ଟି କରି ଜାଣିଛନ୍ତି ଆଉ ଯିଏ ଅମରତ୍ୱ ଅଛନ୍ତି, ଯେଉଁ କର୍ମ କରିକି ସେଇ ବଳରେ ସେମାନଙ୍କ ପାଖକୁ ପଳେଇଯିବ, ଏଇଟା ତ ନିବେଦନ କରାଯାଏ। ତେବେ ସତଟା ଦେଖିବା ଏବଂ ନିୟମ ପ୍ରଣୟନ କରିବା। ଆଉ ନ ଦେଖିକି ଆଖି ବୁଜିକି ନିୟମ ପ୍ରଣୟନ କରିବେ, ତମ ନିୟମକୁ ବନ୍ଧା ହେବ। ଆଉ ଭାଗବତରେ କ'ଣ ନିୟମ ଅଛି, ମୋର ବାବା ସବୁ ଗୀତରେ କହିସାରିଛନ୍ତି, ମୁଁ ଏଗୁଡ଼ା ବି ନିବେଦନ କରିସାରିଛି। ତେଣୁକରି ମୁଁ ବିଶ୍ୱବାସୀଙ୍କୁ ବି ନିବେଦନ କରୁଛି, ଏଥିରେ କେହି ବି ସ୍ୱାର୍ଥ ରଖନ୍ତୁ ନାହିଁ। ମୋର ଭାରତୀୟବାସୀଙ୍କୁ ମୁଁ ନିବେଦନ କରୁଛି, କେହି ସ୍ୱାର୍ଥ ରଖନ୍ତୁ ନାହିଁ। ଏଟାକୁ ପ୍ରମାଣକୁ ଆସନ୍ତୁ। ଖାଲି ସତ୍ୟଯୁଗ ସତ୍ୟଯୁଗ ସତ୍ୟ ଭଗବାନଙ୍କୁ ପ୍ରମାଣ ନ କରିକି, କିଏ ଭଗବାନ କିଭଳି ପ୍ରମାଣ ହେବେ ନ ଜାଣି, ଏଇ ଯେଉଁ ଗୀତ ଗୁଡ଼ା କହିଥିଲି, ସେଇଗୁଡ଼ା ହେଉଛି ଯେ ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋହର ମହିମା ସ୍ଫୁରେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିପାରେ। ମନୁଷ୍ୟ ଜନ୍ମ ପାଇକି ତାଙ୍କର ମହିମା ସୁମରଣ କରି କରି ସେ କ'ଣ କୌତୁହଳ କରିଛନ୍ତି, ଏଇଟା ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ କହିଦେଇଛି। ଯେ ବାବା କହୁଛନ୍ତି ସେ ମୃତ୍ୟୁର ଅଭିନୟ କରିକି ବସିଛନ୍ତି, ଜଣଙ୍କ ସାଥିରେ ଅଙ୍ଗୀକାର କରିଛନ୍ତି ଜାରା ସହିତ। ତେଣୁକରି ଜାରା ଯେତେବେଳେ ପୂରଣ କରିବ ନା ନାହିଁ, ତେଣୁକରି ସେ ଗୀତ ମାଧ୍ୟମରେ ଜାରାକୁ କହୁଛନ୍ତି ଏଇ କଥା। ଏଗୁଡ଼ା ବାର ବାର ମୁଁ ରିପିଟ୍ କରି କହିବାର, ମାନେ ବାରମ୍ବାର କହିବାର ଉଦ୍ଦେଶ୍ୟ କି ଯେ ଆମେ ସେ ଜିନିଷ ଦେଖିନେ, କେହି ବି ଦେଖିନେ, ପ୍ରମାଣିତ ପାଇଁ କେବଳ ସେ ରଖାଯାଇଛି ସେ ଜିନିଷଟା। କାହିଁକି ନା ଯେଣୁ ସମସ୍ତ ଭୂତରେ ସେ ସାକ୍ଷୀ ଅଛନ୍ତି, କେହି ତାଙ୍କୁ ଗୋଚର କରିପାରନ୍ତି ନାହିଁ। ସେ ଆପକୁ ଆପେ ନିଜେ କେମିତି ପ୍ରକାଶିତ ହେବେ, ସେଗୁଡ଼ା ଭାଗବତରେ ତାର ବଟ କରାଯାଇଛି। ଏବଂ ସେ ଓଡ଼ିଆ ଭାଷାରେ ଭକ୍ତମାନଙ୍କୁ ଭାଗବତ ପଢ଼ଉଥିଲେ। କାହିଁକି? ଠାକୁର ଯେତେବେଳେ କଥା କହିବେ, ସେତେବେଳେ ତାଙ୍କର ଗୋଟେ ଭାଷା ଥିବ, ତେଣୁ ସେଇଟା ଓଡ଼ିଶା ଭାଷା, ଓଡ଼ିଆ ଭାଷା ହିଁ ତାଙ୍କର ପ୍ରଥମ ଭାଷା, ମାତୃଭାଷା। ଏଇଟା ବି ଆପଣ ଜାଣି ରଖିବା ଉଚିତ। କେମିତି ଭାଗବତରେ ଲେଖା ହେଇଛି, ସୃଷ୍ଟିର କାଳେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଧ୍ୟାନ କରିଣ ଦେଖେ ଏକ କ୍ଷିତି, ସେ ପୁଣି ଆତ୍ମା ଜ୍ଞାନେ ଥାନ୍ତି, ବିଶେଷ ଶକ୍ତି ତାର ଦେହେ ରହଇ ଆତ୍ମଜ୍ଞାନମୟ, ସେ ଶକ୍ତି ବଳେ ଜ୍ଞାନ ସ୍ମରି ତକ୍ଷଣେ ମାୟା ରୂପ ଧରି। ସେ ଆତ୍ମଜ୍ଞାନ ଶକ୍ତି ବଳରେ ଏସବୁ ତିଆରି କରିଛନ୍ତି। କହୁଛନ୍ତି ସେ ଉଡ଼ିକି ଆସିଲେ, ଆସିଲେ ଗୋଟେ କ୍ଷିତି ଦେଖିଲେ, ଏଇ ପୃଥିବୀରେ ହିଁ ସବୁ ଜୀବସତ୍ତା ଅଛି, ମନୁଷ୍ୟ ଜୀବଜନ୍ତୁ ସବୁ ଅଛନ୍ତି, ଅନ୍ୟଠି ନାହାନ୍ତି, ଏହା ଲେଖା ହେଇଛି। ସେ ଏଇଠି ସର୍ଜନା କରିଛନ୍ତି। ଆଉ ଯେଉଁମାନେ ଦୂରେ ଦୂରାନ୍ତରେ ଅଛନ୍ତି, ସେମାନଙ୍କୁ ତିଆରି କରିକି ଆଜ୍ଞା ଦେଇକି ସେ ରଖିଛନ୍ତି, ପୁଣି ଆଜ୍ଞାରେ ସେମାନେ ଆସିବେ, ସେଇଟା ଲେଖିଛନ୍ତି। ଯାହାଦ୍ୱାରା କି ମୁଁ କ'ଣ କହିଛି, ଆମର ସୂର୍ଯ୍ୟଦେବଙ୍କୁ ଡାକିଲେ ଆସିବେ, ତାଙ୍କ ଗଳାରେ ହାରରେ ସ୍ୟମନ୍ତକ ମଣି ବା କୋହିନୂର ହୀରା ଥିବ, ଆମେ ମାପି ଦେଇପାରିବା। ଏମିତି ସବୁ ପରୀକ୍ଷା ସୂଚକ ଅଛି। ଯେଉଁମାନେ ସନ୍ନ୍ୟାସୀ ହେଇଛନ୍ତି, ସେମାନେ ନିଜ ନିଜର ସାତ ପୁରୁଷକୁ ଉଦ୍ଧାର କରିବେ, କାହିଁକିନା ସିଏ ପ୍ରେମ ଖେଳ ପାଇଁ ଯେତେବେଳେ କରିଛନ୍ତି ଭଗବାନ, ଏମାନେ ବି ସେଥିରେ ଭାଗି ହେବେ। ଯେହେତୁ ସେ ଦର୍ଶନ କରିଛନ୍ତି, ତପସ୍ୟା କରିଛନ୍ତି, ସ୍ୱଶରୀର ଅଛନ୍ତି, ସେମାନେ କ'ଣ ତାଙ୍କର ମା ବାପାଙ୍କର ଭକ୍ତ ହେଇଥିବେ କି? ନିଶ୍ଚିତ ଉଦ୍ଧାର କରିବାକୁ ଲେଖା ହେଇଛି, ସେ ବିଷୟ ଲେଖା ହେଇଛି। କିଏ କେତେବେଳେ ଉଦ୍ଧାର କରିକି ନେଲାନି? ପ୍ରମାଣ ହେଲେ ଯାଇକି ସେମାନେ ନେବେ। ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ, ଭଗବାନ ସିନା ପ୍ରମାଣିତ ହେଲେ ସନ୍ତୋଷ ହେଲେ ବୋଲି ଜଣାପଡ଼ିବ। ସେ କୌତୁହଳ କରିଥିବ, ଜାରାକୁ କହୁଥିବ ଅଙ୍ଗୀକାର ପୂରଣ କଲୁରେ, ସେ ତ ଜାଣିପାରୁଥିବ, କିଛି କହିପାରୁନଥିବ। ତେବେ କେମିତି ହବ? ତା ବିବେକ ଅଛି କି ଯେ ଗୁରୁଦେବ ସବୁଦିନ ବସିଥିବେ? ଏଇ କଥା ତ ନିବେଦନ ହେଉଛି, ଆଉ କିଛି ନାହିଁ। ବାକି ଆପଣ ମନେ ମନେ ଚଞ୍ଚକତା ଯେଉଁ କରିକି ନିର୍ଣ୍ଣୟ କରିଦେଉଛନ୍ତି, ଏଇଟା ଠିକ୍? ଆଜି ସତ୍ୟ ସନାତନର ମୂଳୋତ୍ପାଟନ ଯଦି ଜଣେ ଡାକରା ଦେଉଛି, ଆପଣଙ୍କ ପାଖରେ ଉତ୍ତର ନାହିଁ। ଦେଖିଲା ବେଳକୁ ଶହ ଶହ ବିଶ୍ୱବିଦ୍ୟାଳୟ, ଶହ ଶହ ବିଶ୍ୱଗୁରୁ ପରମହଂସ ଠାକୁର ଲେଖା ସରିଲାଣି ଭାରତ ବର୍ଷରେ, ଦେଖିଲା ବେଳକୁ କାହାରି ପାଖରେ ତାର ଉତ୍ତର ନାହିଁ। ଆମେ ଉତ୍ତର ଦେଉଛୁ, ଆମଠୁ ଉତ୍ତର ନେବାକୁ ତମକୁ ଡର ଲାଗୁଛି। କାହିଁକି? ଏହାର ସମ୍ପୂର୍ଣ୍ଣ ବିଷୟ ଯିଏ ଯେଉଁ ଆଡ଼ୁ ଆସିଥିବେ ପଳେଇବେ, ତାର ବିଷୟଟା କେମିତି ହେଇଛି ସେଥିରେ ସମ୍ପୂର୍ଣ୍ଣ ଲେଖା ହେଇଛି। ଆପଣମାନେ ଏବେ ବି ସୁଦ୍ଧା ବୁଝିପାରୁନାହାନ୍ତି। କିନ୍ତୁ ଆଇନଜ୍ଞ ଆପଣମାନଙ୍କୁ ପଚାରୁଛି ଯେ ଯେଉଁ ଗୁରୁଦେବ ବସିଥିବେ ବିଦ୍ୟା ପ୍ରମାଣିତ ଅର୍ଥେ ସେ ସବୁଦିନ ବସିଥିବେ କି? ଏ ବିଦ୍ୟାର ପ୍ରମାଣ କେମିତି ହେବ? ତାହେଲେ କ'ଣ ସତଟା ଦେଖିବାକୁ ଆମର କାହାରି ଆଗ୍ରହ ନାହିଁ? ଏମିତି କୌଣସି ମନୁଷ୍ୟ ନାହାନ୍ତି ଭାରତରେ କି ଜଗତରେ ମାନବ ନାହାନ୍ତି, ସେମାନଙ୍କୁ ଜ୍ଞାନ ହଉନି ନାହିଁ। ଆରେ ଯଦି ଏମିତି ଲେଖା ହେଇଛି, ବାବା ଏହା କହୁଛନ୍ତି, ସେ ଶୂନ୍ୟର ଠାକୁର ଆଉ ଗୁପ୍ତରେ ଭ୍ରମଣ କରୁଛନ୍ତି, ତାଙ୍କର ମା ବାପା କିଏ ଘର ଦ୍ୱାର କେହି ଜାଣିନାହାନ୍ତି, କିନ୍ତୁ ସେ ଛଦ୍ମବେଶରେ ଗୋଟେ ବୁଢ଼ା ବେଶରେ ବୁଲିକି ବୁଲୁଛନ୍ତି, ଲୋକଙ୍କୁ ଓଡ଼ିଆ ଭାଗବତ ପଢ଼ଉଛନ୍ତି, ଆଜି 50 ବର୍ଷ ହେଲା ବସିଛନ୍ତି। ଏଇଟା ଆମେ ଦେଖିବା ଉଚିତ। ଏଇଟା ମୋର ସଦାବେଳେ ନିବେଦନ। ଏତିକି କହୁଛି ମୁଁ ଯେ ବିଶ୍ୱ ଶାନ୍ତି ପାଇଁ ମୁଁ ଏଇ ନିବେଦନ କରୁଛି। ଏଇଟା ସମ୍ପୂର୍ଣ୍ଣ ଭଲରେ ଯେମିତି ସବୁ ବିଷୟଟା ଆଉଥରେ ବୁଝାଯିବ, ସମସ୍ତେ ଆସନ୍ତୁ ୟା ଉପରକୁ ଆଲୋଚନା ହବ। ରହିଲି, ଗୁରୁପାସନ ବୋଲ ଧନ୍ୟବାଦ।